ବହୁତ ଗପୁଛ। ଏଇ, ତମେ ଶଳା ଦିଟା ବହୁତ ଗପୁଛ। ଚୁପଚାପ ମୋ ଗାଡ଼ି ପାଖକୁ ଚାଲ, ମୋ ଶଳା ଉଠେଇ ଚାଲ ଭାଇ।
ରେ ବାବା ରେ ବାବା,
ନନା, ନନା।
হবে। ও ରାଜା, ରାଜା ଦାଦା, ଆମେ ଯାହା ନାଁ ଶୁଣିଲେ ଏ ସହରରେ କାଠି କବାଟ ପଡ଼ିଯା। ଛୋଟ ଛୁଆମାନେ ମା କୋଳକୁ ଲୁଚି ଯାଆନ୍ତି ଆଉ ମା ମାନେ ତାକୁ କୁହନ୍ତି, ଏ ବୁଢା, ଲୁଚି ଯା, ରାଜା ଆସୁଛି।
ନିଜକୁ ମନେ ମନେ ବାଦଶାହ ସଜେଇ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିବେ। ଆବେ ମାଇସିଆ, ତାଙ୍କ ଗଜିତ କ୍ଷାନ୍ତି ମଦ ଟୋକା ସହିତ ଲଢ଼େଇ ପତାକା ବଞ୍ଚା ବୋଲି କହି। ଏଇ!
ଏଇ, ଆବେ ତୁ ଛୋଟ ଛୁଆ, ଏବେ ନୂଆ ନୂଆ କରି ଜଏନ୍ କରିଛୁ। ଘରେ ତୋର ସ୍ତ୍ରୀ ଅଛି, ବୁଢା ବାପା ମା ଅଛି, ଆମେ ତାଙ୍କ କଥା ଥରେ ଚିନ୍ତା କରିଦେ।
ମାଲିକ କଥା ସବୁ ପୋଲିସ ଅଫିସର କରିବେ ଅସିତ। ତମମାନଙ୍କ ଭୟରେ ରାଉଣ୍ଡ ଯାକେ ଚାଲିଛି। ଆଉ ତମମାନଙ୍କୁ ଧରିବା ପାଇଁ ମୁଁ ଏ ସହରକୁ ଆସିଛି। ଚାଲ।
ଏଇ ଇନ୍ସପେକ୍ଟର, ଚୁପଚାପ ଏଠୁ ଚାଲିଯା କହୁଛି, ତା ନହେଲେ ତୋ ସ୍ତ୍ରୀଟା ବିଧବା ହେଇଯିବ ବେ। ତୋ ବୋପା ମା ଦିଟା ଶଳା ଅକାଳରେ କାନ୍ଦିବେ ବେ।
ଚୁପଚାପ ମୋ ଗାଡ଼ି ପାଖକୁ ଚାଲ, ଆଉ ତା ନହେଲେ ସିଧା ଗୁଳି କରି ମାରି।
ଏଇ ଇନ୍ସପେକ୍ଟର!
ଲାଗିଲା ଲାଗିଲା ଲାଗିଲା। ମୁଁ ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶ ଡହ ଡହ ତତଲା ନିଆଁ। ଶଳା ଗାନ୍ଧୀ ଗୋପବନ୍ଧୁ ପରି ଦେଶ ପ୍ରେମ ଦେଖାଇ ସେମାନଙ୍କ ନୀତିରେ ଅନୁପ୍ରାଣିତ ହୋଇ ତୁ ଭାବିଛୁ ଭାରତ ବର୍ଷକୁ ରାମ ରାଜ୍ୟ ବନେଇ।
ଖାସ୍ ତମରିମାନଙ୍କ ପାଇଁ ଗାନ୍ଧିଜୀଙ୍କ ସୁନାର ଭାରତ ବର୍ଷଟା ନଷ୍ଟ ହେଇଗଲା। ଗାନ୍ଧିଜୀଙ୍କ ସୁନାର ସ୍ୱପ୍ନଟା ଆଜି ଧୂଳିସାତ ହେଇଗଲା। ତମମାନଙ୍କୁ ମୁଁ କେବେ ବି ଛାଡ଼ିବିନି, ଆଇନ ବି ତମମାନଙ୍କୁ କେବେ ବି ଛାଡ଼ିବିନି।
ଆବେ ଆବେ, ଚାହିଁଛ କଣ ବେ? ଏଇଟାକୁ ଭଲ ଭାବରେ ବୁଝେଇ ଦିଅ। ଆମ ଇଲାକାରେ ରାଜ କରିବାକୁ ହେଲେ ପରିଣାମଟା କଣ?